ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ଭଳି ସ୍ଥିତି ଜାରି ରହିଛି। ଏଥିପାଇଁ ଆମେ ନାଁ ଦେଇଛୁ ଆମ ପ୍ରସଙ୍ଗର ଗୋଦାବରୀରେ ବନ୍ୟା। ଦର୍ଶକ ବନ୍ଧୁ, ପୋଲାଭରମର ପଛୁଆ ଜଳ ପାଇଁ ଏଭଳି ଅବସ୍ଥା ତିଆରି ହୋଇଛି। ମୋଟୁ ଏବଂ ବିନାୟକପୁର ଗାଁର 70ଟି ଘର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳମଗ୍ନ ହୋଇ ରହିଛି 6ଟି ଗାଁର 50,000 ହେକ୍ଟର ଚାଷ ଜମି। ଇଏ ହେଉଛି ତାର ଚିତ୍ର। ସ୍କୁଲର 328 ଛାତ୍ରଛାତ୍ରୀଙ୍କୁ MV 88 ସ୍କୁଲରେ ସ୍ଥାନାନ୍ତରିତ କରାଯାଇଛି। 563ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗୋଦାବରୀ ଫୁଲୁଥିବାରୁ ଶାଖା ନଦୀ ସିଲେରୁ ଏବଂ ସାବେରୀରେ ବଢ଼ୁଛି ଜଳସ୍ତର। ମାଲକାନଗିରି ଠାରୁ ରାଞ୍ଚି ଏବଂ ବିଜୟୱାଡ଼ାକୁ ଗାଡ଼ି ମଟର ଚଳାଚଳ ଠପ୍ ହୋଇଛି। ମୋଟୁର କୁଇଗୁରୁ ବ୍ରିଜ୍ ଉପରେ 5ରୁ 7 ଫୁଟ ପାଣି ପ୍ରବାହିତ ହେଉଛି। ତେବେ ଚାଟି ଏବଂ କଣ୍ଟା ରାସ୍ତା ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। 5ଟି NDRF team ମୁତୟନ ହୋଇଛନ୍ତି, କାରଣ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଇ ବେଲ୍ଟରେ ବର୍ଷା ହେବାର ଅନୁମାନ କରାଯାଉଛି। ସେ ରାୟଗଡ଼ା ହେଇଗଲା, ସେ ମାଲକାନଗିରି ହେଇଗଲା, ସେ କୋରାପୁଟ ହେଇଗଲା, ଏଇ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ଯେହେତୁ ଅନୁମାନ କରାଯାଉଛି, ଆଗକୁ ସ୍ଥିତି ଆହୁରି ଟିକେ ବିଗିଡ଼ିପାରେ, ଏଭଳି ପାଣିପାଗ ବିଶାରଦ ଆଶଙ୍କା କରୁଛନ୍ତି।
2019ରେ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ଏବଂ ଛତିଶଗଡ଼ ଲୋକଙ୍କୁ, ବିସ୍ଥାପିତ ହେବା ଲୋକଙ୍କୁ କୌଣସି କ୍ଷତିପୂରଣ କିମ୍ବା ଥଇଥାନ କରିବାର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। କାରଣ ଉଭୟ ସିଲେରୁ ଏବଂ ସାବେରୀ ନଦୀରେ ଆଡ଼ିବନ୍ଧ ନିର୍ମାଣ କରି ପଛୁଆ ଜଳକୁ ଓଡ଼ିଶା ଛତିଶଗଡ଼ରେ ପ୍ରବେଶ ନ କରିବାର ସେମାନଙ୍କର ଉଦ୍ଦେଶ୍ୟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ ପୋଲାଭରମ ପ୍ରକଳ୍ପ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ ନ ହେଇକି ମଧ୍ୟ 1986 ଏବଂ 2006 ବନ୍ୟାରେ 137ଟା ଗାଁ ପ୍ରଭାବିତ ହେଇଥିଲା। ଆଡ଼ିବନ୍ଧ ନିର୍ମାଣ ହେଲେ ପାଣି ନିଷ୍କାସନ ହେଇପାରିବ ନାହିଁ, ଲୋକାଲ ପାଣିରେ ଅନେକ କ୍ଷୟକ୍ଷତି ହେବ ଆଉ ଅଧିକ ବୁଡ଼ି ଅଞ୍ଚଳ ହେବ। ସେଥିସକାଶେ ଏ ଓଡ଼ିଶା ଛତିଶଗଡ଼ ଲୋକମାନଙ୍କୁ କେମିତି ପ୍ରଥମେ ଉଚିତ କ୍ଷତିପୂରଣ ଏବଂ ଥଇଥାନ କରି ପରବର୍ତ୍ତୀ ସମୟରେ ସେମାନଙ୍କୁ ବିସ୍ଥାପନ କରିବେ, ଆଉ ସେଇଟା ହେଉଛି ଆମର ଦାବି।